ସାଙ୍ଗମାନେ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖନ୍ତୁ। ଫୁଲବାଲା ଫୁଲ ସଜାଉଥିବା ବେଳେ ରାମର ଦାଦା, ରାମର ଖୁଡ଼ି ଆଉ ରୁହି ସେଠିକୁ ଆସନ୍ତି। ଆଉ ରାମର ଖୁଡ଼ି କୁହନ୍ତି, ହେ ଦେବୀ ମା, ଆରେ ଏଠି ଆସି କ'ଣ ପାଇଁ ସଜାଉଛ? ହଁ, ଆଜି କ'ଣ ତମ ଭାଇର ବାହାଘର ହେଉଛି କି? ନାଇଁ ନା? ତାହେଲେ ଏପଟେ କ'ଣ ପାଇଁ ସଜାଉଛ? ଉଠାଅ, ଏଠୁ ସେପଟକୁ ନେଇକି ଯାଅ। ଚାଲ, ଚାଲି ଆସିଲେ ଫୁଲ ସଜେଇବାକୁ। ଏଇଟା ହେଉଛି ଆମ ଏରିଆ, ବାହାରେ ଏଠୁ, ଜଲ୍ଦି ବାହାରେ ଏଠୁ। ତାପରେ ରୁହି ରାଗି କୁହେ, ହେଇ ଯାଉନୁ। ରାମର ଦାଦା କୁହନ୍ତି, ତତେ କ'ଣ ଶୁଭୁନି କି? ଯାଉନୁ, ହେ ବାହାରେ, ବାହାରେ ଏଠୁ। ତାପରେ ସେ ଫୁଲବାଲା ସେଠୁ ଚାଲିଯାଏ। ଆଉ ସେ ଫୁଲବାଲା ଚାଲିଗଲା ପରେ ଜେଜେମା ସେଠିକୁ ଆସନ୍ତି ଆଉ କୁହନ୍ତି, କ'ଣ ଚାଲିଛି ଏଠି ସବୁ? ହଁ, ରାମର ଖୁଡ଼ି କୁହନ୍ତି, ମା, କ'ଣ ଆଉ ଚାଲିବ, ମେହେନ୍ଦି ପାଇଁ ସଜାସଜି ଚାଲିଛି। ଆଉ ରୁହି କୁହେ, ଆମର ଏପଟେ ବି ଇଚ୍ଛା ତ ହେଉଛି ଏ ଫୁଲ ସବୁ ଛିଡ଼େଇକି ବର୍ବାଦ କରିଦେବି। ରାମର ଖୁଡ଼ି କୁହନ୍ତି, ହଁ ଝିଟିପିଟି, ତୁ ଏକଦମ ଠିକ୍ କଥା କହିଛୁ, ଚାଲ ମୁଁ ବି ତୋତେ ସାହାଯ୍ୟ କରିବି। ତାପରେ ରାମର ଦାଦା, ରାମର ଖୁଡ଼ି ଆଉ ରୁହି ଫୁଲ ଛିଡ଼ଉଥିବା ବେଳେ ଚିକି ଆସି ତାଙ୍କ ବାଟୁଳିରେ ଫୁଲ ମାରେ। ଖୁଡ଼ି ଜୋରସେ ଚିଲ୍ଲାନ୍ତି ଆଉ ଦାଦା ବି ବହୁତ ଜୋରେ ପାଟି କରନ୍ତି। ରୁହି କୁହେ, ଆରେ ଏ କ'ଣ? ତାପରେ ସେ ଚିକିକୁ ଦେଖେ ଆଉ ଏହିସବୁ ଜେଜେମା ଦେଖୁଥାନ୍ତି। ଆଉ ଜେଜେମା ବହୁତ ଜୋରସେ ରାଗିକି ଚିକିକୁ ଧାଇଁ ଦିଅନ୍ତି। ଆଉ ରୁହି କୁହେ, ଚିକି, ତୋର ସାହସ କେମିତି ହେଲା ତୁ ମୋ ଉପରକୁ ଫୁଲ ଫିଙ୍ଗିବା ପାଇଁ? ଚିକି କୁହେ, ଯଦି ମୁଁ ତୋ ଉପରେ ସଢ଼ା ଟମାଟୋ ପକାଇଥାନ୍ତି ଆଉ ତୁ ମୋ ଉପରେ ରାଗିଥାନ୍ତୁ, ତାହେଲେ ତୋ ରାଗକୁ ଚିକି ଜମା ବି ମାଇଣ୍ଡ କରିନଥାନ୍ତା, କିନ୍ତୁ ଆଜି ତ ମୁଁ ତୋ ଉପରେ ଫୁଲ ବର୍ଷା କରୁଛି ନା, କହି ଆହୁରି ରୁହି ଉପରକୁ ଫୁଲ ମାରେ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।